ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ଫେମସ୍ କାକରା ପିଠା, ଅଟା କାକରା ପିଠା। ତ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଛି। ଭିତର ପୁରା ନରମ, ଉପର କ୍ରିସ୍ପି। ଭିତରେ ଦେଖନ୍ତୁ, ନଡ଼ିଆ ପୁର ମଧ୍ୟ କେତେ ଭଲ ଭାବରେ ଅଛି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିବ। ନମସ୍କାର, ମୁଁ ଚିନ୍ମୟୀ, ଆପଣ ସମସ୍ତଙ୍କୁ ମୋ ଚିନ୍ମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାକରା ପିଠା ବନେଇବା ପାଇଁ ପ୍ରଥମେ ବନେଇବା ଏବେ ନଡ଼ିଆର ପୁର। ଗୋଟେ ନଡ଼ିଆକୁ ମୁଁ ଭାଙ୍ଗିକି ତା ଉପର ଚୋପା ଚାଞ୍ଛିକି ତାକୁ ଛୋଟ ଛୋଟ କରି କାଟିକି ନେଇଛି। ସେଥିରେ ଦେଲି ମୁଁ 3ଟା ଗୁଜୁରାତି, 6ରୁ 7ଟି ଗୋଲମରିଚ ଦେଇକି ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଯେହେତୁ ମୋ ପାଖରେ ନଡ଼ିଆ କୋରା ନାହିଁ, ତ ସେଥିପାଇଁ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ, ତ ଆପଣମାନେ ନଡ଼ିଆକୁ କୋରିକି ନେଇପାରିବେ। ନହେଲେ ଏମିତି ନଥିଲେ ନଡ଼ିଆ କୋରା, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ ନଡ଼ିଆକୁ ଛୋଟ ଛୋଟ କାଟିକି। ଆପଣମାନଙ୍କୁ ଯଦି ନଡ଼ିଆର ଉପର ଚୋପାଟା ଖାଇବାକୁ ଭଲ ଲାଗେ, ତ ଆପଣମାନେ ରଖିପାରିବେ, ନହେଲେ ଏମିତି ଚାଞ୍ଛିକି ମଧ୍ୟ ନେଇପାରିବେ। ନଡ଼ିଆର ଉପର ଚୋପାଟା ବାହାର କରିଦେଲେ ପୁରା ବଢ଼ିଆ ସଫ୍ଟ ହେବ। ତବେ ମୁଁ କଢ଼େଇକୁ ଗ୍ରାଇଣ୍ଡିଙ୍ଗ କଲା ପରେ ପୁରକୁ ବାହାର କରିନେଲି। ଏବେ ସେଥିରେ ମିଠା ଅନୁଯାୟୀ ଦେଇଦେଲି ଚିନି। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ନଡ଼ିଆ ପୁର ନ ଲାଗିବା ପାଇଁ କଢ଼େଇରେ ମୁଁ ଦେଇଦେଲି ଏଥିରେ ଟିକେ ପାଣି। ପାଣି ଦେଲା ପରେ ଏବେ ନଡ଼ିଆ ପୁରକୁ 2 ମିନିଟ୍ ଭଲ ଭାବେ ଭାଜି ନେବା। ତ ଏବେ ଦେଖନ୍ତୁ, ନଡ଼ିଆ ପୁର ମୋର ଟିକେ ଟିକେ ଭାଜି ହେଇଗଲାଣି। ତ ଭଲ ବାସ୍ନା ଆସିବା ପାଇଁ ମୁଁ ସେଥିରେ ଦେଇଦେଲି 2 ଚାମଚ ଗୁଆ ଘିଅ। ଘିଅ ଦେଇକି ଏବେ ନଡ଼ିଆ ପୁରକୁ ଆଉ 2 ମିନିଟ୍ ଭଲ ଭାବେ ଭାଜି ନେବା। କାକରା ପିଠାରେ ପୁର ଦେବା ପାଇଁ ନଡ଼ିଆର ଷ୍ଟଫିଂ ଆମର ଭଲ ଭାବରେ ଏବେ ଭାଜି ହେଇଗଲାଣି। ତ ତାକୁ ମୁଁ ଗ୍ୟାସ୍କୁ ଅଫ୍ କରି ଗୋଟେ ବାଉଲକୁ ବାହାର କରି ସାଇଡ଼୍ କରି ରଖିନେଉଛି। ଏବେ ଆମେ ବନେଇବା ଅଟାର ଜନ୍ତୁଣି। ଅଟାର ଜନ୍ତୁଣି ବନେଇବା ପାଇଁ ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇ ଦେଇକି ସେଥିରେ ଦେଲି ଗୋଟେ ବାଉଲ୍ ଆଉ ଅଧା ପାଣି। ତାପରେ ଦେଇଦେଲି ମୁଁ ଟିକେ ଲୁଣ, ମିଠା ଅନୁଯାୟୀ ଚିନି। ମୁଁ ଯେଉଁ ବାଉଲରେ ନେଇଛି ଅଟା, ସେଇ ବାଉଲରେ ହିଁ ମୁଁ ଦେଇଦେଲି ପାଣି। ତ ମୁଁ 2 ବାଉଲ ଅଟା ନେଇଛି, ତ ସେଥିପାଇଁ ମୁଁ ଦେଢ଼ ବାଉଲ ଦେଇଦେଲି ପାଣି। ଏବେ ପାଣି ଭଲସେ ଫୁଟିଗଲା ପରେ ଏବେ ଅଟାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଅଟାକୁ ଟିକେ ଟିକେ ଢାଳି ଢାଳି ଭଲ ଭାବେ ଗୋଳେଇ ଗୋଳେଇ ନେବା। ଅଟାକୁ ଏକା ସାଙ୍ଗେ ଢାଳିବେନି, ନହେଲେ ଅଟା ଗୋଳା ଗୋଳା ହେଇଯିବ ଆଉ ଜନ୍ତୁଣି ଭଲ ଭାବେ ହେବ ନାହିଁ। ତବେ ମୁଁ ଅଧା ଅଟା ଢାଳିଥିଲି, ଟିକେ ଘାଣ୍ଟିଲା ପରେ ବାକି ତକ ଥିବା ଅଟାକୁ ଢାଳିକି ସବୁତକ ଅଟା ସହିତ ଭଲ ଭାବେ ଏବେ ତାକୁ ଗୋଳେଇକି ନେଉଛି। ତ ସବୁତକ ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଏବେ ଟିକେ ଗୋଟେ ମିନିଟ୍ ଅଟାର ଏହି ଜନ୍ତୁଣିକୁ କଭର୍ କରି ଛାଡ଼ିଦେବା, ସେ ଟିକେ ସିଝିଯିବା ପାଇଁ। ତ ଗୋଟେ ମିନିଟ୍ ପରେ ଏବେ କଭର୍ ବାହାର କରିଦେଲି। ଏବେ ଆମର ଅଟା ଜନ୍ତୁଣି ହେଇଗଲାଣି ରେଡ଼ି। ତ ତାକୁ ମୁଁ ଗୋଟେ ଥାଳିକୁ ବାହାର କରିନେଉଛି। ଥାଳିକୁ ବାହାର କଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ବନେଇବା ଅଟାର କାକରା ପିଠା। ପିଠା ବନେଇବା ପାଇଁ ଏବେ ଅଟା ଜନ୍ତୁଣି ଭଲ ଭାବେ ଥଣ୍ଡା ହେଇଗଲାଣି, ହାତକୁ ବଢ଼ିଆ ସେ ନରମ ନରମ ଲାଗୁଛି ମଧ୍ୟ। ତ ଏବେ ମୁଁ ଅଟାର ଜନ୍ତୁଣିକୁ ଦୁଇ ଭାଗ କରିଦେଉଛି। ଯେହେତୁ ଏଇଟା ଛୋଟ ଥାଳିଟା ଟିକେ, ତ ସବୁତକ ଗୋଟାକରେ ଚକଟିଲେ ଭଲସେ ହେବ ନାହିଁ। ତ ସେଥିପାଇଁ ମୁଁ ଦୁଇ ଭାଗ କରିକି ଭଲ ଭାବେ ତାକୁ ହାତରେ ଚକଟି ନେବି। ଆପଣମାନେ ଯେକୌଣସି ବଡ଼ ଜାଗା ନେଇକି, ବଡ଼ ନହେଲେ ଥାଳି ନେଇକି ତାକୁ ଭଲ ଭାବେ ଚକଟି ପାରିବେ। ଏବେ ମୁଁ ଏଥିରେ ପାଣି ନ ଦେଇକି ଆକୁ ଭଲ ଭାବେ ଚକଟି ନେଉଛି। ଅଟାର ଜନ୍ତୁଣିକୁ ଚକଟିଲା ବେଳେ ହାତରେ ଚିପଚିପା ହେଇ ଲାଗିଯାଏ। ତ ହାତରେ ଅଟାର ଜନ୍ତୁଣି ଚିପଚିପା ହେଇ ନ ଲାଗିଯିବା ପାଇଁ ଆପଣମାନେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇକି ତାକୁ ଭଲ ଭାବେ ଚକଟି ପାରିବେ। ସେମିତି କଲେ ହାତରେ ଜନ୍ତୁଣି ଲାଗିବନି କି ଥାଳିରେ ମଧ୍ୟ ଅଟାରେ ଜନ୍ତୁଣି ଚିପଚିପା ହେଇ ଲାଗିବନି। ଭଲସେ ଚକଟି ହେଇଯିବ ଆଉ ବଢ଼ିଆ ସେ ନରମ ମଧ୍ୟ ରହିବ। ଅଟାର ଜନ୍ତୁଣି ମଧ୍ୟ ବଢ଼ିଆ ସେ ବାସ୍ନା ହେବ। ତେବେ ମୁଁ ଅଟା ଜନ୍ତୁଣିର ଗୋଟେ ଭାଗ ଚକଟି ସାରିଲିଣି, ଆଉ ଅଧା ଥିଲା, ତ ତାକୁ ମଧ୍ୟ ଚକଟିକି ବାହାର କରିନେଲି। ଏବେ ଆମେ ବନେଇବା ପିଠା। ତ ପିଠା ବନେଇବା ପାଇଁ ଏବେ ମୁଁ ଟିକେ ନେଇଗଲି ଘିଅ। ଘିଅ ନେଇକି ହାତରେ ଲଗେଇଦେଲି। ତାପରେ ଏବେ ଅଟାର ଜନ୍ତୁଣିରୁ ଟିକେ ଆଣିକି ଏବେ ତାକୁ ଏମିତି ଗୋଲ ସେପ୍ ଦେଇଦେଉଛି। ଗୋଲ ସେପ୍ ଦେଲା ପରେ ସେବେ ମୁଁ ଦେଇଦେଉଛି ନଡ଼ିଆ ପୁର। ତ ମୁଁ ଏଥିରେ ଗୋଟେ ଚାମଚ ଆଉ ହାଫ୍ ଦେଲି ନଡ଼ିଆ ପୁର। ତ ଆପଣମାନେ ଗୋଟେ ଚାମଚ ମଧ୍ୟ ଦେଇକି ବନେଇ ପାରିବେ, ନହେଲେ ଦେଢ଼ ଚାମଚ, 2 ଚାମଚ ମଧ୍ୟ ଦେଇକି ବନେଇ ପାରିବେ। ଏବେ ଦେଲା ପରେ ଏବେ ଭଲ ଭାବେ ତାକୁ ଚାରି ସାଇଡ଼ରୁ ଏମିତି ଗୋଲ ଗୋଲ କରିକି ଭଲ ଭାବେ ନଡ଼ିଆ ପୁରକୁ ଷ୍ଟଫିଂକୁ ସାଇଜ୍ କରି ରଖିଦେବା। ତାପରେ ହାତରେ ଏମିତି ସାଇଜ୍ କରିକି ମୁଁ ତାକୁ ପ୍ରେସ୍ କରିନେଉଛି। ବଢ଼ିଆ ସେ ଗୋଲ ହେଇକି ରହିଯିବ। ଚାରିପଟରୁ ଭଲ ଭାବେ ସାଇଜ୍ କରିନେବେ। ଛାଣିଲା ବେଳେ ଯେମିତି ନଡ଼ିଆ ପୁର ପିଠା ଭିତରୁ ବାହାରିବନି। ତ ଏମିତି ମୁଁ ଏବେ ସବୁତକ ପିଠାକୁ ବନେଇକି ରଖିନେଉଛି। ତାପରେ ତେଲରେ ଛାଣି ନେବା।
ତ ଏବେ ମୋର ଗୋଟେ ପିଠା ହେଇଗଲା ରେଡ଼ି। ତ ବାକି ତକ ଥିବା ପିଠାକୁ ମଧ୍ୟ ମୁଁ ବନେଇ ନେଉଛି। ଏବେ ମୁଁ ସବୁତକ ପିଠା ବନେଇ ସାରିଲିଣି। ତ କଢ଼େଇରେ ଦେଇଥିଲି ମୁଁ ତେଲ ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ଏବେ ମୁଁ ବନେଇକି ରଖିଥିବା ପିଠାକୁ ଦେଇଦେଲି। ତ ଏବେ ପିଠାର ତଳପଟଟା ସିଝିଗଲାଣି, ଏବେ ତାକୁ ଓଲଟେଇ ନେଉଛି। ତ ପିଠା ତେଲରେ ଦେଲାବେଳେ ଆପଣମାନେ ତେଲକୁ ବେଶୀ ଗରମ କରିବେନି। ବେଶୀ ଗରମ କଲେ ପିଠା ଦେଲେ ପିଠାର ଉପର ପଟା ସିଝିଯିବ, ହେଲେ ଭିତର ପଟା ଭଲ ଭାବେ ସିଝିବ ନାହିଁ। ତବେ ମୋର ପ୍ରଥମ କାକରା ପିଠା ହେଇଗଲା ରେଡ଼ି। ତ ତାକୁ ମୁଁ ବାହାର କରିନେଲି। ଏହିପରି ମୁଁ ସବୁତକ ପିଠାକୁ ତେଲରେ ଛାଣିକି ବାହାର କରିନେଉଛି। ଏବେ ସବୁତକ ଆମର ଅଟାର କାକରା ପିଠା ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବଢ଼ିଆ ଉପରଟା କ୍ରିସ୍ପି ଅଛି, ଭିତରଟା ନରମ ମଧ୍ୟ ଅଛି, ନଡ଼ିଆ ପୁର ମଧ୍ୟ ଭଲ ଭାବରେ ଅଛି। ତ ଆପଣମାନେ ମଧ୍ୟ ଏମିତି ଅଟାରେ କାକରା ପିଠା ବନେଇକି ଖାଆନ୍ତୁ। ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।